ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଶତକଡ଼ା ଉପରେ ବେସିକ୍ରୁ ଆରମ୍ଭ କରିବା। ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। କିଛି ହାଇ ଲେଭେଲ୍ କ୍ୱେଶ୍ଚନ୍ ମଧ୍ୟ କରିବା। ତ ଫ୍ରେଣ୍ଡସ୍, ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ରିପବ୍ଲିକ୍ ଡେ ପାଇଁ ଅଫର୍ ରହିଛି 149ରେ ଆପଣଙ୍କର all course, RI, ARI, Amin, SFS, ICDS supervisor ଯଦି ପ୍ରିପାରେସନ୍ କରୁଛନ୍ତି, ତ ଆପଣ 149ରେ ସବୁ କୋର୍ସ, ସବୁ ସବଜେକ୍ଟର କୋର୍ସ କରିପାରିବେ। ପ୍ରିଲିମ୍ ପାଇଁ ଏବଂ ମେନ୍ ପାଇଁ ଆପଣଙ୍କୁ ସବୁ କୋର୍ସ କରାହେବ ଓନ୍ଲି 149 ରୁପିସ୍ରେ। ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ଯଦି ଆପଣ ଚାହିଁବେ ଜଏନ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର 8658984556। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଏଇସବୁ ଜିନିଷ ମିଳିବ: recorded video, live class, study material ଏବଂ ଶେଷରେ ମକ୍ ଟେଷ୍ଟ ମଧ୍ୟ ମିଳିବ। ତ ନିହାତି ଭାବେ ଜଏନ୍ କରନ୍ତୁ, ଆଜି ଗୋଟେ ଦିନ ଅଫର୍ ରହିଛି। ତ ଦେଖନ୍ତୁ, ବେସିକ୍ରୁ ଆମେ ଆରମ୍ଭ କରିବା। ଶତକଡ଼ା କହିଲେ କ'ଣ? ଆକ୍ଚୁଆଲି ପରସେଣ୍ଟେଜ୍ କହିଲେ କ'ଣ? ଶତକଡ଼ା ମାନେ ହେଉଛି 100ରେ କେତେ, 100ରେ କେତେ ହେଲା, 100ରେ କେତେ। ମନେକର ଜଣେ କହିଲା 5, ଆଉ ସାଇନ୍ଟା କେମିତି ଏଇ ପ୍ରକାର ଚିହ୍ନ ଦିଆଯିବ। ତ ଜଣେ କହୁଛି 5%। 5% ମାନେ କ'ଣ ନା ଏଇଟା 100ରେ 5, 100ରେ 5 ନା ମୁଁ ତୋତେ 5%ରେ ସୁଧ ଦେବି। ତା ଅର୍ଥ କ'ଣ? 100ରେ 5 ଟଙ୍କା, 100ରେ 5, ଏଠି 100ରେ 5। 9% ଯଦି କୁହାଗଲା ମାନେ 100ରେ 9 ହେଲା। ତୁମର ମେଟ୍ରିକ୍ ପରସେଣ୍ଟେଜ୍ ଥିବ, କାହାର 82% ଥିବ, କାହାର 40% ଥିବ ହେଲା। ତା ଅର୍ଥ କ'ଣ? 82% ରଖିଛ ମାନେ କ'ଣ? ତୁମେ 100ରେ, ପ୍ରତି 100ରେ 82 ମାର୍କ ରଖିଛ, ପ୍ରତି 100ରେ ତୁମେ 82 ମାର୍କ ରଖିଛ। ତ ଏଇଟାକୁ ଆମେ ଯଦି ଲେଖିବା, 5%କୁ ଆମେ କେମିତି ଲେଖିପାରିବା? 5/100। 82%କୁ ଆମେ କେମିତି ଲେଖିପାରିବା? 82/100। ଏଇ ହିସାବରେ ଆମେ ଲେଖିପାରିବା। ତୁମର 9% ଜଣେ କହିଲା ମାନେ 9/100, ଏଇଟା ଜାଣିଗଲ। ତାପରେ ଆମେ ଗୋଟେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ଟା କ'ଣ ଅଛି ନା 10% ଅଫ୍ 200 କେତେ? ଓଡ଼ିଆରେ କହିଲେ 200ର 10% କେତେ? 200ର 10% କେତେ? ୱାନ୍ ଏମିତି ଯଦି ଲେଖିବା, 10% କେତେ? ତ 10% ମାନେ କ'ଣ? ଯଦି ଏଇଟାକୁ ଲେଖିବା 10% ମାନେ, ଏବେ ମୁଁ କହିଥିଲି 10% equal to 10/100 ବୋଲି ଲେଖିବା। ଅଫ୍ ମାନେ କ'ଣ? ଗୁଣନ 200 ହେଲା। ତ ଏବେ ଜିରୋ କଟିବ, ୟା ଜିରୋ କଟିଯିବ, ଏ ଜିରୋ ଏ ଜିରୋ କଟିଯିବ। 10 ଆଉ 2 ମଲ୍ଟିପ୍ଲାଏ ହେଲେ କେତେ ହେବ? 20 ହେଇଯିବ କରେକ୍ଟ ଆନ୍ସର୍। ତ ଅତି ସହଜିଆ, ଏଇଭଳିଆ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ଏଇଟା। ତାପରେ ଟିକେ ତାଠାରୁ ଟିକେ ଲେଭେଲ୍ କ୍ୱେଶ୍ଚନ୍ ଆସିଲା। ଯଦି 30% of A equal to 60, ଯଦି ତୁମର କ୍ୱେଶ୍ଚନ୍ ଥିବ ମାନେ ଏର 30% ଇକ୍ୱାଲ୍ ଟୁ 60 ହୁଏ, ତାହେଲେ ଏର ଭ୍ୟାଲୁଟା କେତେ? 30% of A equal to, 30% of A equal to ଦେଇଛି, କେତେ ଦେଇଛି? 60 ଦେଇଛି। ତ 30%କୁ ଆମେ କେମିତି ଲେଖିବା? 30/100, 30/100 ଲେଖିବା। ତ ଆମେ ଲେଖିପାରିବା, କ'ଣ ଲେଖିବା? 30% equal to 30/100 ଲେଖିବା। ଅଫ୍ ଇକ୍ୱାଲ୍ ଟୁ ମଲ୍ଟିପ୍ଲାଏ ଚିହ୍ନ ଦେବା, A equal to A equal to 60 ହେଲା। ତାପରେ ଆମେ ସଲ୍ଭ କରିଦେବା। ସଲ୍ଭ କେମିତି କରିବ? ଏଇଟା ଜିରୋ ଗୋଟେ ଅଛି, ଏଇ ଜିରୋ କଟିଯିବ ହେଲା। ଆଉ ତୁମକୁ ଗୋଟେ ଟେକ୍ନିକ୍ ମୁଁ କହୁଛି, ତୁମେ ଡାଇରେକ୍ଟ ଏଇ ସାଇଡ଼୍ର ଏଇ ଲବର ନ୍ୟୁମେରେଟର ଏହାର ନ୍ୟୁମେରେଟର ସହିତ କାଟିପାରିବ ହେଲା। 3କୁ କାହା ସହିତ କାଟିପାରିବ? 60କୁ କାଟିପାରିବ, ମାନେ 6 20 ହେଇଯିବ। 20 ଇଣ୍ଟୁ 3 ଇକ୍ୱାଲ୍ ଟୁ 60 ହେଉଥିଲା ହେଲା। ତ ଏବେ ଏଠି ଆଉ କେତେ ରହିଲା? 1 ଅଛି ନାଇଁ? 1/10 into A equal to 20। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେବ? 20 ଇଣ୍ଟୁ ଏଇ 10ଟା ସିଆଡ଼େ ଯିବ, ଏଠି ହରଣ ହେଇଛି, ସେଠି ଗଲେ ଗୁଣନ ହେଇଯିବ। ତମେ ଏ ଇକ୍ୱାଲ୍ ଟୁ ହେଇଗଲା 200। କରେକ୍ଟ ଆନ୍ସର୍ ହେଇଗଲା ଏଇଟା। ତୁମେ ଗୋଟେ ଷ୍ଟେପ୍ରେ ମଧ୍ୟ କରିପାରିବ ହେଲା। କେମିତି କରିବ? ଗୋଟେ ଧାଡ଼ିରେ ଦେଖ, 30/100 ଲେଖିଦେଲ, ଇଣ୍ଟୁ ଏ ଇକ୍ୱାଲ୍ ଟୁ 60 ଲେଖିଦେଲ। 30 ଆଉ 60କୁ ଡାଇରେକ୍ଟ କାଟିପାରିବ, 30 ଦୁଣେ 60। ଆଉ ଏଇ 100କୁ ସେଇ ସାଇଡ଼୍କୁ ଡାଇରେକ୍ଟ ନେଇପାରିବ। ହରଣ ହେଇଛି ମାନେ 2ରେ ଗୁଣନ ହେଇଗଲା। ଏ ଇକ୍ୱାଲ୍ ଟୁ 2 ଗୁଣନ 100, 200 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କିଛି ଟ୍ରିକ୍ ଦେଖିବା, ଟ୍ରିକ୍ ଉପରେ ଆଲୋଚନା କରିବା।
ତ ଗୋଟେ ଟ୍ରିକ୍ ଅଛି ଯେ 5% ଅଫ୍ ଏ ନମ୍ବର, ତୁମକୁ ଯଦି କହିଛି କୌଣସି ସଂଖ୍ୟାର 5% କେତେ, ତାହେଲେ ତୁମେ ସେଠି କ'ଣ କରିଦେବ? ସେଇ ନମ୍ବରରେ 20 ହରଣ କରିଦେବ, ନମ୍ବର ବାଇ 20 ହେଲା। ମନେକର 40ର 5% ତୁମକୁ କାଢ଼ିବାକୁ କହିଛି, ତମେ କ'ଣ କରିଦେବ? 40ର 5% ଆଉ ନ କାଢ଼ିକି 40ରେ କ'ଣ କରିଦେବ? 20 ହରଣ କରିଦେବ, ତୁମର ଆନ୍ସର୍ ବାହାରିଯିବ, 2 ହେବ। 40ର 5% ଇକ୍ୱାଲ୍ ଟୁ 2। ସେମିତି 10% ଅଫ୍ ଏ ନମ୍ବର, ସେଇ ସଂଖ୍ୟାରେ 10 ହରଣ କରିଦେବ। ମନେକର 500ର 10% ତୁମକୁ ମାଗିଲା, 10% ମାଗିଲା, ତୁମେ କ'ଣ କରିବ? 500ରେ 10 ହରଣ କରିଦେବ, ଆନ୍ସର୍ ବାହାରିଯିବ। 500 ହରଣ 10, ତ 0 0 କଟିଗଲା, 50। ତ ସେଇଭଳିଆ ଅଛି, 20% ଯଦି କାଢ଼ିବାର ଅଛି ଗୋଟେ ସଂଖ୍ୟାର, ସେଇ ସଂଖ୍ୟାରେ 5 ହରଣ କରିବ। ଗୋଟେ ସଂଖ୍ୟାର 25% କାଢ଼ିବାର ଯଦି ଅଛି, ସେଇ ସଂଖ୍ୟାରେ 4 ହରଣ କରିବ। 50% ଯଦି କାଢ଼ିବାର ଅଛି, 2 ହରଣ କରିବ। ଏବଂ 12.5% ଯଦି କାଢ଼ିବ, ଏତେ ଯଦି କାଢ଼ିବାର ଅଛି, ତାହେଲେ ସେ ସଂଖ୍ୟାରେ 8 ହରଣ କରିବ। ଏଇଟା ଇଜି ଟ୍ରିକ୍, ନହେଲେ ତୁମେ ଜେନେରାଲ ୱେରେ ମଧ୍ୟ କରିପାରିବ। ତ ଏଇଟା ଟ୍ରିକ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ତାପରେ ଏବେ ଫ୍ରାକ୍ସନ୍ରେ ଆମେ ରିପ୍ରେଜେଣ୍ଟ କରିବା। Express 25% in fraction. ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର। ଗୋଟେ ଓଡ଼ିଆରେ ଯଦି କହିବା, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର। ହେଲା, ଭଗ୍ନାଂଶରେ ପରିଣତ କର। Express 25% in fraction. ତ 25କୁ ତୁମେ କ'ଣ କରିବ? ଶତକଡ଼ାରେ କରିବ। 25% ଇକ୍ୱାଲ୍ ଟୁ କେତେ? 25/100। ଯଦି ଆନ୍ସର୍ ଏତିକି ଦେଇଛି, ଏତିକିରେ ରଖିଦେବ, ନହେଲେ ଏଇଟାକୁ ସିମ୍ପ୍ଲିଫାଏ କରିବ, ଲଘିଷ୍ଠ କରିବ, ଆଉ ଟିକେ ଛୋଟ କରିବ। ହେଲା, ତ 25କୁ 25, 25 ଚାଉ 100, ଏମିତି 1/4 ହେଇଯିବ କରେକ୍ଟ ଆନ୍ସର୍। ସେମିତି 84%କୁ କରିବାର ଅଛି। 84%କୁ ଫ୍ରାକ୍ସନ୍ରେ କଲେ 84/100 ହେଇଗଲା। କାଟିବ 2ରେ, 2ରେ କଟିଲେ କେତେ ହେଲା? 2 ଚାଉ 8, 2 ଦୁଣେ 4, 50। ପୁଣି 2ରେ କାଟିବ, 2 ଦୁଣେ 4, 2କୁ 2, 25। ତ ଏଇଟା ହେଇଗଲା 21/25। ଆଉ ଆଗକୁ କଟିବନି। ତ ଏଇଟା ହେଇଗଲା ଫ୍ରାକ୍ସନ୍। ହେଲା, ଏଇ ହିସାବରେ କରିବ। ପରସେଣ୍ଟରେ ତୁମକୁ ଯଦି କନଭର୍ଟ କର କହିଛି, ଏଇଟା ଦେଖ, ଆମେ କ'ଣ କଲେ? ସେ ତାକୁ ଶତକଡ଼ାକୁ ଫ୍ରାକ୍ସନ୍ କଲେ। ଏବେ ଫ୍ରାକ୍ସନ୍କୁ ଆମେ ଶତକଡ଼ା କରିବା। ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା। ହେଲା, 3/8 ଦେଇଛି, 3/8 ଦେଇଛି। Convert 3/8 into percent. କେତେ ପରସେଣ୍ଟ? ତ ଏଠି କିଛି କରିବାର ନାହିଁ। ତୁମେ କ'ଣ କରିବ? 100 ମଲ୍ଟିପ୍ଲାଏ କରିଦେବ। ଫ୍ରାକ୍ସନ୍କୁ ଯଦି ପରସେଣ୍ଟ କରିବାର ଅଛି, 100 ମଲ୍ଟିପ୍ଲାଏ କରିବ। ହେଲା, ତ ତାପରେ କାଟିଦେବା। 4 ଦୁଣେ 8, 25 ଚାଉ 100। 25 ଗୁଣ 3 କେତେ ହେଲା? ଉପରେ 25 ତିରି 75 ଡିଭାଇଡ଼େଡ଼ ବାଇ 2। ପୁଣି ହରଣ କରିବ। 75/2କୁ ହରଣ କରିଦେଲେ କେତେ ହେବ? 2 ତିରି 6, ହାତେ ରହିଲା 1, 15, 2 ସତା 14, ହାତେ ରହିଲା 1, ଦଶମିକ ଦେଇଦେଲେ 2 ପଞ୍ଚା 10। ତ 37.5% ହେବ କରେକ୍ଟ ଆନ୍ସର୍। ତ ବୁଝିହେଲା? ଭଗ୍ନାଂଶକୁ ଯଦି ଶତକଡ଼ା କରୁଛ, 100 ମଲ୍ଟିପ୍ଲାଏ କରିବ। ତାପରେ କ୍ୱେଶ୍ଚନ୍ ଆସିଲା। ଦେଖ, ଏଇ କ୍ୱେଶ୍ଚନ୍ଟା ତମର OSSSCରେ ଆସେ। OSSSCରେ ଏଇ କ୍ୱେଶ୍ଚନ୍, ଏଇ ପୁରା ଏଇ ସମାନ ପ୍ୟାଟର୍ନ କ୍ୱେଶ୍ଚନ୍ ଆସିଥାଏ। 60 kg is what percent of 240 kg? 60 kg is what percent of 240 kg? ତ ଏଠି ତୁମେ କ'ଣ କରିବ? 60 କେଜିଟା 240ର କେତେ ପରସେଣ୍ଟ ହେଲା? କାହାକୁ ମାଗିଛି ନା 60 କେଜି। 60 କେଜି ଇକ୍ୱାଲ୍ ଟୁ 240 କେଜିର କେତେ ପରସେଣ୍ଟ? 240ର କେତେ ପରସେଣ୍ଟ? ତ ଏଠି 240 ଲେଖିଦେବ। ଆଉ ସପୋଜ ଏକ୍ସ ପରସେଣ୍ଟ ବୋଲି ତୁମେ ଭାବିଲ, ଏକ୍ସ ପରସେଣ୍ଟ, ତ ଇଣ୍ଟୁ ଏକ୍ସ ବାଇ 100 କରିଦେବ। 240ର ଏକ୍ସ ପରସେଣ୍ଟ ଆମେ ଏବେ କରୁଥିଲେ କି ନାହିଁ? 200ର 10%କୁ କେମିତି ଲେଖୁଥିଲେ? 200 ଗୁଣ 10 ବାଇ 100 ଲେଖୁଥିଲେ। ତ ସେମିତି 240ର ଏକ୍ସ ପରସେଣ୍ଟକୁ କେମିତି ଲେଖିବା? ଏଇ ଭଳିଆ ଲେଖିବା କି ନାହିଁ? ଲେଖିବା ନିହାତି ଭାବେ। ତାପରେ ତୁମେ କାଟିବ, ଯାହା କାଟିବାର କଥା କାଟିବ। ଦେଖ, ଡାଇରେକ୍ଟ ବି ତୁମେ ଏମିତି ବି କାଟି ଦେଇପାରିବ। ମୁଁ କହିଦେଉଛି ସର୍ଟକଟ୍ ଟ୍ରିକ୍। 60 ସହିତ 240କୁ ଡାଇରେକ୍ଟ କାଟି ଦେଇପାରିବ ତୁମେ ଯଦି ଜାଣିଛ। ନହେଲେ ଏଇ 0କୁ 0 କାଟିଦେଲ, 6 ଆଉ 24 କାଟିକି 4 କରିଦେଲ।
4 ହେଇଗଲା। ତାପରେ ଏଇ 4କୁ କାହା ସହିତ କାଟିଦେବ? 100 ସହିତ କାଟିଦେବ, 25 ହେଇଗଲା। ଏଇ ସାଇଡ଼୍ରେ କେତେ ଅଛି? 1 ଅଛି। X by 25 equal to 1 equal to x by 25। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 25। ତ 25% ହେଇଯିବ କରେକ୍ଟ ଆନ୍ସର୍। ହେଲା, ଏଇ କ୍ୱେଶ୍ଚନ୍ଟା ମନେ ରଖିଥାଅ। ଆଗକୁ ବହୁତ ସାରା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 10 gram what percent of 1 kg? 10 gram what percent of 1 kg କହିଛି। ତ ଏଠି ଦେଖ, ଗ୍ରାମ ଦେଇଦେଇଛି, ତୁମକୁ କନଫ୍ୟୁଜ୍ କରିବା ପାଇଁ ଗ୍ରାମ ଦେଇଦେଇଛି ଏବଂ ଏଠି କେଜି ଦେଇଦେଇଛି। ତ 10 ଗ୍ରାମ କେଜି, 1 କେଜି। ତ ଆମେ ପ୍ରଥମେ ଜାଣିବା କଥା, ଏକକ ସମାନ ଏକକ କରିବା କଥା। 10 ଗ୍ରାମଟା what percent of 1 kg କହିଛି। What percent, 10 gram equal to what percent of 1 kg? ତ ଏକ୍ସ ପରସେଣ୍ଟ କହିଲ, ଏକ୍ସ ପରସେଣ୍ଟ, ଏକ୍ସ ପରସେଣ୍ଟ ମାନେ x by 100, x percent of 1 kg। 1 kg ମାନେ କେତେ ଗ୍ରାମ? ଏଠି ଗ୍ରାମ ଦେଲା ମାନେ ଏଠି ବି ଗ୍ରାମରେ ଲେଖିବ। 1 କେଜିକୁ 1000 ଗ୍ରାମ ହେଲା। ଏଇଟା ଲେଖି ଜାଣିଲ। 10 gram equal to what percent of 1 kg? What percent ଜାଗାରେ ଏକ୍ସ ପରସେଣ୍ଟ କରିଦେଲେ, 1 ଗ୍ରାମ 1 କେଜି ଜାଗାରେ ଦେଖ, 10 gram equal to x percent of 1 kg। X percent of ମାନେ ଗୁଣ କରିଦେଲେ, 1 କେଜି ଜାଗାରେ 1000 ଲେଖିଦେଲେ, ଏକ୍ସ ପରସେଣ୍ଟ ଜାଗାରେ ଏକ୍ସ ବାଇ 100 କରିଦେଲେ। ତାପରେ ସଲ୍ଭ କରିଦେବା। ଦେଖ, 0 0 0 0 କଟିଗଲା, ଆଉ ଏଇଟା ବି 0 ଗୋଟେ କଟିଗଲା, ଏଇଟା 0 ଗୋଟେ କଟିଗଲା। ତ ଏଠି ରହିଛି କେତେ? 1 ରହିଛି। ଏଠି ଆଉ ବି ରାଇଟ୍ ସାଇଡ଼୍ରେ ଏକ୍ସ ଇଣ୍ଟୁ 1 ମାନେ ଏକ୍ସ, ରାଇଟ୍ ସାଇଡ଼୍ରେ ଏକ୍ସ ରହିଲା, ଲେଫ୍ଟ ସାଇଡ଼୍ରେ 1 ରହିଲା, ଏକ୍ସ ଇକ୍ୱାଲ୍ ଟୁ 1। ତ 1% ଅଫ୍ 1 କେଜି ହେବ କରେକ୍ଟ ଆନ୍ସର୍। ଏଇ ଦୁଇ କ୍ୱେଶ୍ଚନ୍ ମନେ ରଖିଥିବ। ତାପରେ ଆସିଗଲା ଦେଖ ଗୋଟେ question, what is 5% of 50% of 500? What is 5% of 50% of 500? Of ଯେତେଟା ବି ଲେଖିଛି ସବୁଠି ମଲ୍ଟିପ୍ଲାଏ ଚିହ୍ନ ଦେବ, ମାନେ 500ର 50% ଏବଂ 5% କେତେ ହେଲା। What is କହିଛି, 5% ଅଫ୍ ମାନେ 5% ଗୁଣ କରିଦେବ, 50% ଅଫ୍ ମାନେ ଗୁଣ କରିଦେବ, 500 ଲେଖିଦେବ। ତ ଏଠି ମୁଁ ଲେଖିଦେଉଛି 5% ମାନେ 5 ବାଇ 100, ଅଫ୍ ଜାଗାରେ ଗୁଣ ଦେଲି, 50% ମାନେ 50 ବାଇ 100, ଅଫ୍ ଜାଗାରେ ଗୁଣ ଦେଲି, 500 ଲେଖିଦେଲି। ହେଲା, କାଟିଦେବା। ତାପରେ 0 0 0 0 ହେଲା, 50 ଆଉ 2, 50 ଗୁଣ 2 100 ହେଲା। ଉପରେ କେତେ ରହିଲା? 5 ଗୁଣ 5 25 ହରଣ 2, 25 ହରଣ 2କୁ ତୁମେ ପୁଣି ହରଣ କରିଦେବ, 2କୁ 2 ହେଲା। ତାପରେ 5 ଅଛି, 2 ଦୁଣେ 4, ଦଶମିକ ଦେଲି 10, 2 5 10, 12.5। ନେକ୍ସଟ ତାପରେ ଆସିଗଲା ଗୋଟେ କ୍ୱେଶ୍ଚନ୍ ଆସିଗଲା, the monthly income of a person is 8000. If his income is increased by 20%, then what will be his new monthly income? ଏଇଟା ମୁଁ ସର୍ଟକଟ୍ ଟିକେ ତୁମକୁ କହିବି, ଆରାମସେ ତୁମେ କରିପାରିବ। ଦେଖ, ତାର ସାଲାରୀଟା କେତେ ଅଛି? 8000 ଅଛି। ଆଉ କେତେ ବଢ଼ିବ? ବଢ଼ିବ କେତେ? କେତେ ଇନକ୍ରିଜ୍ ହେବ? 20% ଇନକ୍ରିଜ୍ ହେବ କି ନାହିଁ? ତ ତୁମେ ଗୋଟେ ଗୋଟେ କରି ବି କରିପାରିବ। ଦେଖ, 20% ବଢ଼ୁଛି ମାନେ ତୁମେ 8000 20% ବଢ଼ୁଛି, ଏମିତି ବି କରିପାରିବ। ଆଉ ସର୍ଟକଟ୍ ଟ୍ରିକ୍ରେ କରିବା। 8000 20% ବଢ଼ିଲା ମାନେ 20 ବାଇ 100 ହେଲା। ଏଇଟା କରିଦେଲ, 0 0 0 0, ତ 8 ଜଣେ 16 ଆଉ 2ଟା 0, 1600 ବଢ଼ିଲା। 1600 ବଢ଼ିଲା କି ନାହିଁ? ତ 8000 ଥିଲା, 1600 ବଢ଼ିଗଲା। 8000 ଆଉ 1600କୁ ମିଶାଇ ଦେଲେ 9600 ହେବ। ଏଇଟା ବି ହେଇପାରିବ। ଆଉ ଡାଇରେକ୍ଟ ତୁମେ କେମିତି କରିବ ଦେଖ, ତାର ମନ୍ଥଲି ଇନକମ୍ ଅଛି 8000, 20% ବଢ଼ିଲା, 100ରେ କେତେ ବଢ଼ୁଛି? 20 ବଢ଼ୁଛି, ମାନେ 100ରେ କେତେ ହେଉଛି? 120 ହେଉଛି। 100 ଟଙ୍କା ଥିଲେ 20 ଟଙ୍କା ବଢ଼ିଲା ମାନେ 120 ହେଲା କି ନାହିଁ? 120% ହେଲା। ତ ତୁମେ ଡାଇରେକ୍ଟ କ'ଣ କରିଦେବ, 8000 ଯେତେ ବଢ଼ିଛି କହିବ, 100ରେ ସେତିକି ମିଶାଇ ଦେବ, ମାନେ 100 ଥିଲା 120 ହେଇଗଲା, 120 ବାଇ 100 କରିଦେଲେ ଡାଇରେକ୍ଟ ଆନ୍ସର୍ ତୁମେ ପାଇଯିବ। ଆଉ ଡିକ୍ରିଜ୍ କରିଛି ବୋଇଲେ ମାଇନସ୍ କରିଦେବ 100ରୁ, 0 0 0 0 ହେଲା। ତ 12 ଗୁଣ 8 ହେଲା 96, ଏଇ 0 ଏଇ 0, 9600। କରେକ୍ଟ ଆନ୍ସର୍ ହେଲା 9600 ହେଲା। ନେକ୍ସଟ, ଦେଖ, ଏଠି ଗୋଟେ କମ୍ପ୍ୟୁଟରର ଦାମ କହୁଛି 20,000। What will be the price of the computer after reduction of 25%? Computer ଦାମ ହେଲା 20,000 ହେଲା। କେତେ ରିଡକ୍ସନ୍ ହେବ? 25% ରିଡକ୍ସନ୍ ହେବ, କମିବ। ରିଡକ୍ସନ୍ ମାନେ କ'ଣ? କମିବ। ତ ତୁମେ ଗୋଟେ ଗୋଟେ କରି କରିପାରିବ। 20,000 ପ୍ରଥମେ 25% କାଢ଼ିବ, କେତେ ଟଙ୍କା, ତାପରେ 20ରୁ ମାଇନସ୍ କରିବ, ସେଇ ହିସାବରେ କରିବ। ନହେଲେ ଡାଇରେକ୍ଟ ବି କରିପାରିବ। ଆମେ ଦୁଇ ପ୍ରକାର କରିଦେବା। 20,000ର 25% ରିଡକ୍ସ ହେଉଛି, 20,000ର 25% କମିବ, ମାନେ 25 ବିଭକ୍ତକ 100, କେତେ ଟଙ୍କା କମିବ ପ୍ରଥମେ ଦେଖିଦେବା। 0 0 0 0, 20 ଗୁଣ 25 ଗୁଣ 2 50, ଆଉ ଦୁଇଟା ଜିରୋ, 5,000 ଟଙ୍କା କମୁଛି। 20,000 ଥିଲା, 5,000 ରିଡକ୍ସ ହେଲା, ମାନେ କେତେ ହେଲା? 15,000 ହେଲା ଆନ୍ସର୍। ଏଇଟା ବି କରିପାରିବ। ଆଉ ଗୋଟେ ଡାଇରେକ୍ଟ ହେଲା, ତୁମର ଯେତେ ଦେଇଥିବ କମ୍ପ୍ୟୁଟର ରେଟ୍ ଲେଖିଦେଲ 20,000, ଆଉ କେତେ କମିଲା? 25% ଯଦି କମିଗଲା, ତାର ତ କେତେ ପରସେଣ୍ଟ ରହିଲା? 75% ରହିଲା କି ନାହିଁ? 100ରୁ 25% ଯଦି କମିଗଲା, କେତେ ପରସେଣ୍ଟ ରହିଲା? 75% ରହିଲା। 75% ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବ, ଆନ୍ସର୍ ବାହାରିଯିବ। 0 0 0 0 କଟିଗଲା। 75 ଗୁଣ 2 150, ଆଉ ତିନିଟା ଦୁଇଟା ଜିରୋ ରହିଲା, ଦୁଇଟା ଜିରୋ। ଦେଖ, 15,000 ହେଲା କି ନାହିଁ? ସେଇ ସମାନଟା। ଏଇଟା ଜଲ୍ଦି ହେଇଯିବ, ଏଇ ପ୍ରୋସେସ୍ରେ ଜଲ୍ଦି ହେଇଯିବ। ଦେଖ, the difference between 78% of a number and 59% of the same number is 323. What is the 62% of that number? ଗୋଟିଏ ସଂଖ୍ୟାର 78% ଏବଂ 59%, ସେଇ ସଂଖ୍ୟାର 59%କୁ ମାଇନସ୍ କଲେ କେତେ ହେଉଛି? କେତେ ହେଉଛି? 323 ହେଉଛି। ତାହେଲେ ସେଇ ସଂଖ୍ୟାର 62%ଟା କେତେ ହେଲା? ଏଇଟା କ'ଣ କରିବେ? ବହୁତ ପିଲା ମୁଁ ଜାଣିଛି ଗୋଟେ ଗୋଟେ କରି କରିବେ। ଏକ୍ସର 78%, ମନେକର ସଂଖ୍ୟାଟା ହେଲା ଏକ୍ସ, ଏକ୍ସର 78% ମାଇନସ୍ ଏକ୍ସର ପୁଣି 59%, ଏମିତି କରିବେ। 59% equal to 323। ସଂଖ୍ୟାଟି ଯଦି ଏକ୍ସ ନେଲ, ସେଇ ସଂଖ୍ୟାର 78%ରୁ ଏବଂ 59% ମାଇନସ୍ କଲେ 320 ହେଉଛି ବୋଲି କହୁଛି କି ନାହିଁ? 323 ହେଉଛି ବୋଲି କହୁଛି। ତ ଏଇ ହିସାବରେ ବି କରିବେ, କିନ୍ତୁ ଆମେ ସର୍ଟକଟ୍ରେ କରିବା। ଆମେ କ'ଣ କରିବା? ଦେଖ, ସେ ସମାନ ସଂଖ୍ୟାର 78% ଆଉ 59% ଯେହେତୁ ମାଇନସ୍ ହେଉଛି, ଆମେ ଡାଇରେକ୍ଟ 78ରୁ 59% ମାଇନସ୍ କରିପାରିବା କି ନାହିଁ? ଏକ୍ସର 78% ମାଇନସ୍ 59% କରିପାରିବା କି ନାହିଁ? ତାହେଲେ 323 ହେବ। ତ ଏକ୍ସର 78ରୁ 59 ଗଲା କେତେ? 19। ଏକ୍ସର 19% equal to 323। ତାହେଲେ ଏକ୍ସର 19 by 100 equal to 323 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏଇଟା 323ଟା 19ରେ ନିହାତି ଭାବେ ଛିଣ୍ଡିବ ହେଲା। ଚେୟାର ତମେ 19କୁ 19 କର, ନିହାତି ଭାବେ ଛିଣ୍ଡିବ। 19କୁ 19 କଲେ କେତେ ରହିଲା? 20, 13 ରହିଲା, 133 ହେଲା। 133, 1 13 ରହିଲା, ମାନେ କ'ଣ? 133। 19ର କେତେ 133 ହେବ? 7 କରି ଦେଖିବା। 19 ଇଣ୍ଟୁ 7, 7 ନୁହଁ 63, 3 6, 7କୁ 7 6 13, ତ 19 7, ଏଇଟା 7ରେ ଯିବ। 19 ଆଉ 7 17 ହେଲା। ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 17 into 100, 17 into 100 ହେଇଗଲା କେତେ? 1700। ସେଇ ସଂଖ୍ୟାର 62% ମାଗିଛି ତୁମକୁ। କେତେ ମାଗିଛି? 62% ମାଗିଛି। 1700ର 62% କେତେ ଏବେ କାଢ଼ିଦେବା। 1700ର 62%, 0 0 କଟିଗଲା, 0 0 କଟିଗଲା। 17 ଗୁଣ 2 34, 3 ହାତ ରହିଲା। 17 ଗୁଣ 6, 17 ପଞ୍ଚା 85, 102, 1700 102, 102 ଆଉ 3 105। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ତ ଏଇ କ୍ୱେଶ୍ଚନ୍ ଦେଖିବା। The sum of a 15% of a positive number and 20% of the same number is 126. What is the one third of that number? କୌଣସି ସଂଖ୍ୟାର ପଜିଟିଭ୍ ନମ୍ବରର 15% ଆଉ ସେଇ ସଂଖ୍ୟାର 20%କୁ ମିଶାଇଲେ 126 ହେବ, ତାହେଲେ ସେଇ ସଂଖ୍ୟାର ୱାନ୍ ଥାର୍ଡ଼ଟା କେତେ? ମନେକର ସଂଖ୍ୟାଟିକୁ ତୁମେ ନେଲ ଏକ୍ସ, ଏକ୍ସର 15% କେତେ? 15 ବିଭକ୍ତକ 100। ଆଉ ସେଇ ସଂଖ୍ୟାର 20% ଯେହେତୁ କହିଛି, ତ ତୁମେ କ'ଣ କରିଥାନ୍ତ? ଦୁଇଟାକୁ ଯୋଗ କରିଥାନ୍ତ, x into 20 by 100 କରିଥାନ୍ତ କି ନାହିଁ? ଗୋଟେ ସଂଖ୍ୟାର 15% ଆଉ ସେଇ ସଂଖ୍ୟାର 20% ମିଶିଲେ 126 ହେଉଛି, ଏମିତି କରିଥାନ୍ତ। ତ ଏତିକି ନ କରିକି ଆମେ ଡାଇରେକ୍ଟ କରିପାରିବା। କ'ଣ କରିପାରିବା ନା, ଏକ୍ସର 15% ଆଉ 20% ମିଶିଲେ କେତେ? 35% କି ନାହିଁ? 35% ମାନେ 35 ବିଭକ୍ତକ 100 ଇକ୍ୱାଲ୍ ଟୁ 126। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ? ଏଠି କାଟିଦେବା, 5ରେ 7 କଟିବ, 20 କଟିଯିବ। X equal to 126 into 20 by 7 ହେଲା। ତାହେଲେ what is the one third of that number? One third of that number ମାନେ କ'ଣ? ଏଇ ସଂଖ୍ୟାର ପୁଣି ୱାନ୍ ଥାର୍ଡ଼ କାଢ଼ିବ, 1/3 କରିଦେବ। ଏବେ କର, ବାହାରିଯିବ। 7କୁ 7 56, 7 ଅଷ୍ଟା 56, 318, 20 ଆଉ 6 ହେଲା 120। 20 ଗୁଣନ 6 ହେଲା 120 ହେଇଯିବ correct answer. Next, the salary of a worker is first increased by 5% and then it decreased by 5%. What is the change in his salary? ଗୋଟେ ୱାର୍କରର ସାଲାରୀ ପ୍ରଥମେ 5% ବଢ଼ିଲା, ତାପରେ କ'ଣ ହେଲା? 5% କମିଲା ହେଲା। ତାହେଲେ ସେଇ ୱାର୍କରର ସାଲାରୀରେ କ'ଣ ପରିବର୍ତ୍ତନ ହେଲା? ତ ଏଇ ପ୍ରକାର କ୍ୱେଶ୍ଚନର ଡାଇରେକ୍ଟ ସର୍ଟକଟ୍ଟି ହେଲା, ଯଦି ବଢ଼ୁଛି ପ୍ରଥମେ ଆଉ କମୁଛି ହେଲା, ପ୍ରଥମେ ବଢ଼ୁଛି ତାପରେ କମୁଛି ଆଉ ସମାନ ପରସେଣ୍ଟ ବଢ଼ୁଛି, ସମାନ ପରସେଣ୍ଟ କମୁଛି, ତାହେଲେ ଆନ୍ସର୍ଟା ଡିକ୍ରିଜ୍ ହେବ, କମିବ। ଏବଂ କେତେ କମିବ? ଫର୍ମୁଲା ହେଲା ଏ ସ୍କୋୟାର ବାଇ 100% କମିବ। A square by 100%, A square, ଏଇଟା ମନେ ରଖିବାକୁ ପଡ଼ିବ ଏଇ ଫର୍ମୁଲାଟା। ଏଇ ପ୍ରକାର କ୍ୱେଶ୍ଚନରେ ପ୍ରଥମେ ବଢ଼ୁଥିବ, ପରେ କମୁଥିବ ଏବଂ ସମାନ ସଂଖ୍ୟା, ଏଠି 5% ବଢ଼ୁଛି, 5% କମୁଛି, ତାହେଲେ ତାର ଫର୍ମୁଲା ହେଲା କେତେ? ଏ ସ୍କୋୟାର ବାଇ 100। ଆଉ ଏ ଜାଗାରେ ଯେଉଁ ସଂଖ୍ୟାଟା ବଢ଼ୁଛି ବା କମୁଛି, ଏ ଜାଗାରେ କେତେ ବସେଇବା? 5, 5ର ସ୍କୋୟାର ବାଇ 100%। 5ର ସ୍କୋୟାରଟା କେତେ? 25, 25 ବାଇ 100। 25 ବାଇ 100କୁ ଆମେ ଦେଖ ଡେସିମାଲରେ ଦେଇଛି, ତ ଡେସିମାଲରେ କନଭର୍ଟ କରିଦେବା। 25 ବାଇ ଦୁଇଟା ଶୂନ ଅଛି, ମାନେ ଦୁଇଟା ସଂଖ୍ୟା ପରେ ଜିରୋ ଦଶମିକ ପଡ଼ିବ, ତ 0.25% ସବୁବେଳେ କମିବ, ଡିକ୍ରିଜ୍ ହେବ, ଏମିତି ସିଚୁଏସନ୍ରେ ଡିକ୍ରିଜ୍ ହେବ ହେଲା। ଆଉ ଏଇଟାକୁ ଯଦି ଟ୍ରେଡ଼ିସନାଲ୍ ମେଥଡ଼ରେ କରିବ ତାହେଲେ କ'ଣ ହେବ? ମନେକର ସଂଖ୍ୟାଟି ହେଲା 100, 5% ବଢ଼ିଲା, 100ରେ 5 ବଢ଼ିଲା ବୋଲେ କେତେ ହେଲା? 105 ହେଲା। ତାର ପୁଣି 5% କମିଲା, ଏହାର 5% କମିଲା, 105 ହେଇଥିଲା, 5% କମିଗଲା। 5% କମିଗଲା ମାନେ କେତେ ରହିଲା? ମାନେ 100%ରୁ 5% କମିଗଲା ମାନେ କେତେ ରହିଲା? 95% ରହିଲା। ତ 95 ବାଇ 100 ହେଲା। ଏଇଟାକୁ ସଲ୍ଭ କରିବ, 5ରେ କଟିଲେ 19, 19 ଆଉ 20 ହେଲା। ତାପରେ ପୁଣି 5ରେ କଟିବ, 5 ଚଉ 20, 5 ଦୁଣେ 10, 5କୁ 5। ଏଇ ଦୁଇଟାକୁ ଗୁଣ କରିବ ଆରୁ ହରଣ 4 କରିବ, ଦେଖିବ ତମର 95 ମାନେ କେତେ ହେଇଯିବ? 99.75 ହେବ, 99.75 ହେବ ହେଲା। 100 ଥିଲା, 99.75 ହେଲା, ତା ଅର୍ଥ କେତେ କମିଲା? 0.25 କମିଲା କି ନାହିଁ? 25%। ଏଇଟା ଗୁଣ କଲେ ସେତିକି ହିଁ ହେବ ହେଲା। ତ ଏଇଟା ଏମିତି କରିବା ଅପେକ୍ଷା ତୁମେ ଡାଇରେକ୍ଟ ଫର୍ମୁଲା କାହିଁ ପକାଇବନି? ଖାଲି ଟିକେ ମନେ ରଖିବାର ଅଛି ଏ ସ୍କୋୟାର ବାଇ 100।
ତ ଏଇଟା ଥିଲା ଆଜିର ଡିସ୍କସନ୍। ପାର୍ଟ 1କୁ ଆମେ ଏଇଠି ରଖିବା, ବହୁତ ସାରା କ୍ୱେଶ୍ଚନ୍ ଆଗକୁ ଅଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ପାର୍ଟ 1 ଯେଉଁ ଦେଖିଲେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ପାର୍ଟ 2 ନେଇକି ମୁଁ ଆସନ୍ତାକାଲି ପୁଣି ଆସିବି।